ଆସନ୍ତା 24ରେ ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ସଦଭାବନା ସଭାଗୃହରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋଦରଙ୍କ ଅଧ୍ୟକ୍ଷତାରେ ଜିଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଏସ୍ପିଙ୍କ ସହ ସମସ୍ତ ବିଭାଗର ପଦାଧିକାରୀ, ମନ୍ଦିରର ସେବାୟତ ଯୋଗ ଦେଇଥିଲେ। ବିବାହ ଉତ୍ସବ ନିମନ୍ତେ ଆସନ୍ତା ୫ରେ ଲଗ୍ନଥାଳ ଉଠା ନୀତି ଅନୁଷ୍ଠିତ ହେବା ସହ ମଙ୍ଗୁଳା ଗୁଆ ଓ ନିମନ୍ତ୍ରଣ ପତ୍ର ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ବଣ୍ଟନ କରାଯିବ। 23ରେ ଦିଅମଙ୍ଗୁଳା ନୀତି ସରିବା ପରେ 24ରେ ବୈଦିକ ରୀତିନୀତି ଓ ଲୋକାଚାରରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏହି ବିବାହ ଉତ୍ସବର ମୁଖ୍ୟ ଆକର୍ଷଣ ବରାନୁଗମନ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ବାଦ୍ୟ ଦଳଙ୍କ ସହ ନୃତ୍ୟାଙ୍ଗନାମାନେ ଯୋଗ ଦେବେ। ଏଥିପାଇଁ ପୀଠରେ ଆଲୋକ, ପାନୀୟ ଜଳ, ସ୍ୱାସ୍ଥ୍ୟ ପରିମଳ ଉପରେ ଗୁରୁତ୍ୱ ଦିଆଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶିବ ବିବାହ ମହୋତ୍ସବ ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ସେବାୟତ ଆଉ ପ୍ରଶାସନ ପକ୍ଷରୁ ଏକ ସମନ୍ୱୟ ବୈଠକ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତ ଶିବ ବିବାହ ମହୋତ୍ସବକୁ ଆଖି ଆଗରେ ରଖି ଯାହା ଯାହା ଆମର ସବୁ ଆବଶ୍ୟକତା ଅଛି, ଭକ୍ତମାନଙ୍କର ଯେଉଁ ଭିଡ଼ ରହିବ, ଗହଳି ରହିବ ଏବଂ ଉତ୍ସବକୁ କିପରି ସୁଚାରୁ ରୂପେ ସମ୍ପନ୍ନ କରାଯିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ଶିବ ବିବାହ ମେ 24 ତାରିଖରେ ପଡ଼ୁଛି ଏବଂ ସେଥିପାଇଁ ଆପଣଙ୍କର ଯେଉଁ କନ୍ୟା ପିତା ଏବଂ ବରପିତା ଚୟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇସାରିଛି। ଆଜି ତାହା ଅନୁମୋଦିତ ହେଲା।
ବିବାହ ଉତ୍ସବ ଆମର ଆସନ୍ତା 24 ତାରିଖ ଦିନ ହେବ। ତ ତାକୁ ଧରିକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଅଫିସିଆଲ୍ସ, ସେବାୟତ ଗଣ ଯୋଗ ଦେଇଥିଲେ। ତ କେମିତି ଓଭରଅଲ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, ଯେଉଁ ପ୍ରୋସେସନ୍ ହେବ କେମିତି ସ୍ମୁଥଲି ହେବ, ୟା ଉପରେ ଆଲୋଚନା ହେଇଥିଲା। ବିଭିନ୍ନ ସାଂସ୍କୃତିକ ଯୋଗଟ ଇଏ ଅଛି, ଗ୍ରୁପ୍ସ ଅଛି, ସେଟା ସେ ମଧ୍ୟ ସେ ୟାକୁ ଯୋଗ ଦେବେ। ତ ନିଶ୍ଚିତ ରୂପେ ଓଭରଅଲ୍ ଉତ୍ସବ କେମିତି ଭଲ ଭାବରେ ପାଳନ ହେବ, ତା ବିଷୟରେ ଆଲୋଚନା ହେଇଛି।
ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।